ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଓ ଧାନଗଦି ବ୍ଲକର ଡିପିଏମ ଫଣ୍ଡ 2018-2019 ମସିହାର କାମକୁ ନେଇ ଆଜି ଧାନଗଦି ବ୍ଲକରେ ଜିଲ୍ଲାପାଳଙ୍କ ଜରୁରୀକାଳୀନ ବୈଠକ ହୋଇଥିଲା। ଏହି ଡିପିଏମ ଫଣ୍ଡ କାମ ଆସିଥିବା 2018-2019ର ସୁକିନ୍ଦାର 70% କାମ ପଡ଼ିରହିଛି। ବିଡିଓ କାର୍ଯ୍ୟକୁ କରୁନାହାନ୍ତି ଏବଂ ଧାନଗଦି ବ୍ଲକରେ 80%ର ସମ୍ପୂର୍ଣ୍ଣ ହୋଇଥିଲା। ଡିପିଏମ ଫଣ୍ଡ କାମ ସୁକିନ୍ଦାରେ ବହୁତ ମାତ୍ରାରେ ଘୋଟାଲା ହୋଇଥିବା ଜନସାଧାରଣଙ୍କଠାରୁ ଖବର ମିଳୁଥିବା ବେଳେ ଆଜି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଆସି ଜରୁରୀକାଳୀନ ଗୁପ୍ତରେ ବୈଠକ କରିଥିଲେ। ଧାନଗଦି ବ୍ଲକରେ ଏସବୁର ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ବ୍ଲକରେ ପହଞ୍ଚିଥିଲେ। ସେଠାରେ ଗଣମାଧ୍ୟମକୁ ପ୍ରବେଶ କରାଇ ଦେଇନଥିଲେ। ବୈଠକ ସାରି ବ୍ଲକରୁ ବାହାରିବା ସମୟରେ ଜିଲ୍ଲାପାଳଙ୍କୁ ଡିପିଏମ ଫଣ୍ଡ କାମ ବିଷୟରେ ପଚାରିବାରୁ ଜିଲ୍ଲାପାଳ ଗଣମାଧ୍ୟମ ପାଖରେ କୌଣସି ପ୍ରତିକ୍ରିୟା ରଖିନଥିଲେ। କାରଣ ଏହି କାମରେ ସୁକିନ୍ଦା ବ୍ଲକରେ ବହୁ ମାତ୍ରାରେ ଦୁର୍ନୀତି ହୋଇଥିବାରୁ ଜିଲ୍ଲାପାଳ ପ୍ରତିକ୍ରିୟା ଦେଲେ ନାହିଁ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।